ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆପଣମାନେ ଦୁର୍ଗା ପୂଜାରେ କେମିତି ଏନ୍ଜୟ କଲେ, କ'ଣ କଲେ, ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଦୁର୍ଗା ପୂଜାରେ ମୁଁ କ'ଣ କରିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ତ ଆଜି ହେଉଛି ସୋମବାର ଆଉ ମଣ୍ଡେ। ତ ଆଜି କିଛି ହେଉଛି ମୁଁ ଆପଣଙ୍କୁ କହିବି। ଆଜି ପାଗ ମଧ୍ୟମ ଧରଣର ଅଛି ଆଉ ମାନେ ଖରା ଦେଖାଉଛି ଆଉ ବର୍ଷା ବି ଟିକେ ଝିପଝିପ ହେଉଛି, କାଉଁଳିଆ ଟିକେ କରିଦେଉଛି, କାହିଁକିନା ଲଘୁଚାପଟା ହେଇଛି। ଆଜି ବର୍ଷା ହେବ ବୋଲି କହୁଥିଲା, ଆରେ କହି ହେଉନି, କାହିଁକିନା 4ଟା ପର୍ଯ୍ୟନ୍ତ ବି ଅଳ୍ପ ଅଛି। ବର୍ତ୍ତମାନ ତ ଖରା ଦେଖାଉଛି, ପୁଣି ଟିକେ ଟିକେ ଝିପଝିପ ହେଉଛି। ତ ଚାଲନ୍ତୁ, ସେଇଟା ତ ହେବ ସେମିତି। ବର୍ତ୍ତମାନ ତ ମୌସୁମୀ ବାୟୁ ଅଛି, ଯାଇନାହିଁ, ଗଲା ପରେ ଶୀତଟା ପଡ଼ିବ। ତ ଏଇ ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ଆଉ କାଲି ଗୋଟେ ନୂଆ ଜିନିଷ ଆସିଲା, ସେଟା ହେଲା ୱାସିଂ ମେସିନ୍। ତ ପିଲାମାନେ ଟ୍ୟୁସନ୍ରେ ଆସିକି ଗାଧୋଇ ପାଧେଇକି ଯାଇଛନ୍ତି, କହିଲେ ଆଜି ଦହିବରା ଖାଇବେ। ତ ସେ ଯାଇଛନ୍ତି ବାହାରକୁ ଦହିବରା ଖାଇବାକୁ। ତ ଆସିଲେ ମୁଁ ତାଙ୍କ ନେଇ ରୁଟି କରିକି ରଖିଛି, ରୁଟି ଖାଇବେ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ପନିର ଆଳୁ ତରକାରୀ। ମୁଁ ଆଜି ପନିର ଆଳୁ କରୁଛି, ତ ସେଇଟା ଆପଣଙ୍କୁ ଦେଖେଇବି। ଆଉ ମୋ ପାଇଁ ମୁଁ କରୁଛି କଲରା ସିଝା, ମାନେ କଲରାକୁ ସିଝେଇକି ତାକୁ ରସୁଣ କଞ୍ଚା ଲଙ୍କା ଦେଇକି ଛେଚିବି, ଚଟୁଣି ଟାଇପ୍ର କରିବି। ତ ସେଇଟା ମୋ ପାଇଁ କରୁଛି। ତ ପିଲାମାନେ ସାର୍ ଖାଇବେନି, ଆଉ ତାଙ୍କ ପାଇଁ ମୁଁ ପନିର ଆଳୁ ଝୋଳ କରୁଛି। ଆଉ ଏତିକି କରୁଛି, ତାପରେ ଆଉ କ'ଣ କରିବି ମୁଁ ମୋର ଜଣା ନାହିଁ। ତ ସକାଳେ ମୁଁ କରିଥିଲି ଜହ୍ନି ଆଳୁ, ସେଇଟା ଅଛି। ଆଉ ଦେଖିବା, ଏତିକି ତ ନିଶ୍ଚିତ। ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ପରେ କହିବି, ଦେଖିବି କ'ଣ ଅଛି କ'ଣ ନାହିଁ, ପନିପରିବା ଦେଖିକି କହିବି। ତ ଚାଲନ୍ତୁ, ଆଉ ଏହା ହେଲା କଥା। ଆଉ 4-5 ଦିନ ହେଲା ମୁଁ ଭିଡ଼ିଓ ଦେବି ଦେବି ଦେଇପାରୁନି। ଯେଉଁ ପୂଜାରେ ଯାଇଥିଲି ଭିଡ଼ିଓ ଦେଇଥାନ୍ତି, ଆଉ ସେଇଟା ଦେଇନାହିଁ, ମୁଁ ଆଜି ଅପଲୋଡ଼ କରିବି। ତ ଏଇଟା ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ ଏବେଠୁ ଚେଷ୍ଟା କରିବି ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବାକୁ, କାହିଁକିନା ମୋର ମଝିରେ 10 13 14 ଦିନ ଗ୍ୟାପ୍ ହେଇଯାଇଛି, କାହିଁକିନା ପୁଅର ଦେହ ଖରାପ ଦୋଷରୁ ମୁଁ ସେଇଟା ଭିଡ଼ିଓ କରିପାରୁନଥିଲି କି ଦେଇପାରୁନଥିଲି। ତାପରେ ପୁଅ ତାର ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲା, ତ ଏମିତି ନେଇକି ମୁଁ କରିପାରୁନଥିଲି, ଭିଡ଼ିଓ ସୁଟ୍ କରିପାରୁନଥିଲି, ତାପରେ ଅପଲୋଡ଼ ବି କରିପାରୁନଥିଲି, ମୋତେ ଟାଇମ୍ ହିଁ ହେଉନଥିଲା। ତାପରେ ମଝିରେ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ବି ମାନେ ମୋତେ ବି ଭଲ ଲାଗିଲାନି କିଛି। ଦେହଟା ଭଲ ରହିଲେ, ବଡ଼ିକି ସବୁ ସପୋର୍ଟ କଲେ, ନିଜକୁ ଫ୍ରି ଲାଗିଲେ କିଛି କରିହେବ। ତ ସେଇଟା ହିଁ ମୋତେ ମାନେ ଆସୁନଥିଲା, ସେ ଫ୍ରିନେସ୍ଟା ଆସୁନଥିଲା, ଯେଉଁଥିପାଇଁ କି ମୁଁ ବହୁତ ଲେଜି ଲେଜି ହେଇଯାଉଥିଲି। ତ ଏଇ ହେଲା କଥା। ତ ମୋତେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ତ ଚାଲନ୍ତୁ, ବହୁତ ଚେଷ୍ଟା କରିବି ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବାକୁ ମୁଁ ଚେଷ୍ଟା କରିବି। ଆଉ ଚେଷ୍ଟା କରିବି କ'ଣ, ନିଶ୍ଚିତ ଦେବି। ଆଉ ଯେହେତୁ ପୁଅର ଦେହଟା ଠିକ୍ ହେଇଗଲାଣି, ଆଉ ସିଏ ବି ପଳେଇବ କାଳୀପୂଜା ପରେ ପରେ, ସେ ସାନ ପୁଅ ପଳେଇବ ହଷ୍ଟେଲ, କାହିଁକିନା ତା'ର ମାସେ ଛୁଟି ହେବା କଥା, ମାସେ ଏଥର ମାସେ ଛୁଟି ହେଉନି, 20-22 ଦିନ ଛୁଟି ହେଇଛି। ତ ସିଏ ପଳେଇବ। ପଳେଇଲା ପରେ ମୋର ସବୁ ଯେମିତି ଏଜ୍ କାମ ଚାଲିଥିଲା ସେମିତି କାମ ଚାଲିବ, ଭିଡ଼ିଓ ଅପଲୋଡ଼ିଂ କରିବା, ଭିଡ଼ିଓ ସୁଟ୍ କରିବା, ସବୁ ହିଁ ଚାଲିବ। ତ ଏଇ ଆଉ ପୂଜାରେ ଆମର ଗୋଟେ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ କହିଲି, ଯେମିତିକି ୱାସିଂ ମେସିନ୍ ଆସିଛି। ଏଠି ମୋ ପାଖରେ ୱାସିଂ ମେସିନ୍ ନଥିଲା, ଶାଶୁଘରେ ଥିଲା। ତ ଏଠି ମୋର ସଫାସଫି ପାଇଁ ପ୍ରୋବ୍ଲେମ୍ ହେଲା। ତାପରେ ଥଣ୍ଡାଟା ମୋତେ ହେଉଛି, ସେଥିପାଇଁ ମୁଁ ୱାସିଂ ମେସିନ୍ ଗୋଟେ ଆଣିଲି। ତ ଏଇ ଚାଲନ୍ତୁ, ଆଉ ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଲା, ଆପଣମାନଙ୍କୁ ଜଣେଇଲି। ତ ସେଟାକୁ ମୁଁ କହିବି, ମୁଁ କହିଦେଉଛି ରୁହନ୍ତୁ। ଏଇଟା ହେଉଛି ହ୍ୱିଲପୁଲ୍ ଅଣା ହେଇଛି ହ୍ୱିଲପୁଲ୍ର। ତ ଏଇଟା ହେଲା ହ୍ୱାଇଟ୍ ମ୍ୟାଜିକ୍, ଦେଖିନିଅନ୍ତୁ, ମୁଁ ଦେଖେଇ ଦେଉଛି। ଦେଖାଉନି, ଅନ୍ଧାର ହେଇଛି। ଏଠି କରେଣ୍ଟ ନାହିଁ, ଏଠି ବଲ୍ ନାହିଁ, କରେଣ୍ଟ ଅଛି, ବଲ୍ ନାହିଁ ଏଠି। ତ ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଟା ହ୍ୱିଲପୁଲ୍ର। ତ ଏଇଟା ୟାର 1 2 3
ତିନିଟା ବଟମ୍, ଗୋଟେ ହେଲା ପାୱାର ବଟମ୍, ପଜ୍ ବଟମ୍, ତାପରେ ହେଲା ଷ୍ଟାର୍ଟ ବଟମ୍। ଆଉ ସେ ତିନିଟା ବଟମ୍ ଭିତରେ ତାର ଦେଇଛି ପ୍ରୋଗ୍ରାମ୍ ଦେଇଛି, 12ଟା ପ୍ରୋଗ୍ରାମ୍ ଦେଇଛି। ତ ଆପଣ ହ୍ୱାଇଟ୍ ଲୁଗା ଗୋଟେ ଦେଇଛି, ତାପରେ ଦାଗ ପାଇଁ ଗୋଟେ ଦେଇଛି, ଆଉ ଡେଲି ୱାଶ୍ ଦେଇଛି, ଉଲେନ୍ ଦେଇଛି, ବେଡ଼ସିଟ୍ ଦେଇଛି, ଏମିତି ସବୁ ଦେଇଛି। ତ ଏପଟେ ଯେଉଁ ମୁଁ ଫିଙ୍ଗର ଦେଖାଉଛି, ତ ଏଇଟା ହେଲା ହଟ୍ ମୋଡ଼୍, ଯେଉଁଟାକି ଗରମ କରିକି ୱାଶ୍ କରିବ। ତ ଏଇଟା ହଟ୍ ମୋଡ଼୍। ତ ଏତିକି ଆମର ଦେଇଛି। ତାପରେ ଆପଣ ମଝିରେ ଯେଉଁ ଦୁଇଟା ବଟମ୍ ଦେଇଛି, ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ରେ, ତ ଯଦି ଆପଣଙ୍କୁ ଗୋଟେ ଆୱାର ଦେଉଛି ସଫା କରିବା ପାଇଁ, ତ ଆପଣ ଜଲ୍ଦିରେ ଅଛନ୍ତି, ତ ତାକୁ 30 ସେକେଣ୍ଡରେ, ସରି, 30 ମିନିଟ୍ରେ ଆପଣମାନେ ୱାଶ୍ କରିକି ବି ଜଲ୍ଦି କପଡ଼ା କାଢ଼ିପାରିବେ। ତ ସେଇଟା ଗୋଟେ ଦେଇଛି।
ତାହେଲେ ଏଇଟା ହେଲା 6.5, ଆଉ ମିଡ଼ିୟମ୍ ଯେମିତି ଆଉ ନର୍ମାଲି ଯେଉଁଟା ଆସେ, ଆଉ ତ ହେଭି ବାଲା ଅଛି। ତ ଏଇଟା ହିଁ ମୁଁ ଆଣିଛି 6.5, କାହିଁକିନା ବାସ୍ ଜଷ୍ଟ ଗୋଟେ ପତଳା କମ୍ବଳ ହେଇପାରିବ, ଆଉ ବେଶୀ ବଡ଼ କମ୍ବଳ ତ ଡ୍ରାଏ ୱାଶ୍ କରିବା ପାଇଁ ଦିଆଯିବ। ତ ଏଇ ଦେଖନ୍ତୁ, ଆଉ ତ ଆମେ ଚାରିଜଣ ମଣିଷ, ଯାହା ଆମେ ଚାରିଜଣଙ୍କର ଲୁଗାପଟା। ମେନ୍ ହେଲା ଜିନ୍ ପ୍ୟାଣ୍ଟ ସାର୍ଟ, ଏଇଗୁଡ଼ାକ ଟିକେ ହେଇପାରେନି, ଆଉ ପିଲାଙ୍କର ତ ଜିନ୍ ପ୍ୟାଣ୍ଟ ଆଗେ। ତ ଚାଲନ୍ତୁ, ଆଉ ଏଇ ଥିଲା ଆମର ତ ମୁଁ ରୋଷେଇ କରିବି ଆଉ ଆପଣଙ୍କୁ ଆଳୁ ପନିର ରେସିପିର ସେୟାର କରିବି। ତ ଚାଲନ୍ତୁ, ପୁଣି ଦେଖାହେବ କିଚେନ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ତ ଦେଖନ୍ତୁ, ଏଠି ପନିରକୁ ଛୋଟ ଛୋଟ ପିସ୍ କରି କାଟିଦେଲି, ଆଉ ତା ଦେହରେ ହାଫ୍ ଚାମଚ ଦେଇଦେଲି, ଯେଉଁ ଟେବୁଲ୍ ସ୍ପୁନ୍ ସେଥିରେ ହାଫ୍ ଦେଇଦେଲି କର୍ଣ୍ଣଫ୍ଲୋର୍ ଦେଇଦେଲି, ଆଉ 3-4 ଚୁଟକି ହଳଦୀ ଦେଇଦେଲି, ଆଉ ଓରିଗାନୋ ହାଫ୍ ଚାମଚ ଦେଇଦେଲି, ତାପରେ ଗୋଲମରିଚ ହାଫ୍ ଚାମଚ ଦେଇଦେଲି, ଆଉ ଏତିକି ମୁଁ ପକାଇଦେଲି, ଆଉ ହାଫ୍ ଚାମଚ ଲୁଣ। ତ ସବୁତକ ମୁଁ ପକାଇ ଦେଇଛି। ଦେଖନ୍ତୁ, ସବୁତକ ମୁଁ ପକାଇ ଦେଇଛି। ତାକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିଦେବି, ତ କାହିଁକିନା ସବୁ ପନିରରେ ସବୁ ଗୋଳି ହେଇଯିବା ଦରକାର, ତ ମିକ୍ସ ହେଇଯିବା ଦରକାର। ମୁଁ ତାକୁ ଏଇଠି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ 2-3 ମିନିଟ୍ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ମୁଁ ତାକୁ ଅଳ୍ପ ଟିକେ ଅଏଲ୍ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ତ ଏମିତି କଲେ ନା ପନିରର ଟିକେ ଟେଷ୍ଟଟା ଭଲ ଆସେ ଆଉ ବହୁତ ବି ଭଲ ଲାଗେ। ଆଉ ପନିର ପାଇଁ ମସଲା ମୁଁ ରଖିଛି, ଆପଣମାନଙ୍କୁ ସେଇଟା ଦେଖେଇବି କ'ଣ କ'ଣ ମସଲା ମୁଁ ଦେଉଛି। ତ ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି, ଇଏ ମିକ୍ସ ହେଇଗଲା। ତାକୁ ମୁଁ 10 15, ସରି, 15, 5 ମିନିଟ୍, 5 ମିନିଟ୍ ମୁଁ ତାକୁ ଢାଙ୍କିକି ରଖିଦେବି। ତାପରେ ମୁଁ ତାକୁ ଭାଜିବି।
ପନିର ପାଇଁ ମସଲା ଏଠି ମୁଁ ରେଡ଼ି କରୁଛି। ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ନେଇଗଲି, ତା ଶୁଖିଲା ରଖିଲି ଜିରା ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ପକାଇ ଦେଇକି ତାପରେ ଶୁଖିଲା ଲଙ୍କା 2ଟା ପକାଇଦେଲି, ଅଦା କୁଚ କୁଚ କରି 1 ଇଞ୍ଚ ପକାଇଦେଲି, ରସୁଣ 7-8ଟା କନ୍ତର ପକାଇଦେଲି। ତାପରେ ପିଆଜ ଗୋଟେ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ପକାଇଦେଲି, ଆଉ କାଜୁ 7ଟା ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରି ଦେଇଦେଲି। ତ ଗୋଟେ ଟମାଟୋ ରଖିଥିଲି, ତାକୁ ବି ଏଠି ଦେଇଦେଲି। ଦେଇଦେଇକି ଅଳ୍ପ ଟିକେ ପାଣି ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ କିଛି ସମୟ ଛାଡ଼ିଦେବି, ଯେମିତି ଭଲ ଭାବରେ ସିଝିଯିବ ଆଉ କଞ୍ଚା ବାସ୍ନା ବାହାରିଯିବ। ତାପରେ ତାକୁ ମୁଁ ପେଷ୍ଟ କରିକି ପନିର ତରକାରୀ ରେଡ଼ି କରିବି।
ହେବା ଭିତରେ ମୁଁ ଏଠି ତେଲ ଅଳ୍ପ ଦେଇକି ପନିର ତକ ମୁଁ ଟିକେ ଭାଜିଦେବି ଭଲ ଭାବରେ। ଅଳ୍ପ ତେଲ ଦେଇକି ଭାଜିବି। ଦେଖନ୍ତୁ, ମୁଁ ଗୋଳେଇକି ଯେଉଁ ରଖିଥିଲି ସେ ପନିର ଅଳ୍ପ ଦେଇକି ଭାଜିଦେବି। ଛୋଟ କଡ଼େଇରେ ଜାଗା ହେବନି, ଆଗେ ଅଧେ ଭାଜିଦେବି, ତାପରେ ଆଉ ଅଧେ। ଦେଖନ୍ତୁ, ଏମିତି ହାଲକା ଭାଜିବେ, ବେଶୀ କଡ଼କ କରି ଭାଜିବେନି, ଏମିତି ହାଲକା ଭାଜିବେ ତ ଆଳୁ ପନିରରେ ଭଲ ଲାଗିବ। ତ କଡ଼କ ଯଦି ଭାଜିବେ, ଚିଲି କଲେ କଡ଼କ ଭାଜିବେ। କଡ଼କ ଭାଜିକି ତାକୁ ପାଣିରେ ପକାଇଦେବେ ତ ସଫ୍ଟ ହେଇଯିବ। ଏଇଟା ଏମିତି ହାଇ ଫ୍ଲେମ୍ରେ ଟିକେ ଭାଜିଦେଲେ ଅଳ୍ପ ହାଲକା ହାଲକା, ତ ଇଏ ବି ସଫ୍ଟ ରହିବ। ହଁ, ସବୁ କାଲିକା ପଡ଼େ, ସବୁ କାଲି। ମୁଁ ଅଧେ ଭାଜିକି କାଟିଦେଲି, ଆଉ ଅଧେ ଭାଜୁଛି। ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ସେତିକି ମୁଁ ଭାଜିଦିଏ। ହାଇ ଫ୍ଲେମ୍ରେ ଭାଜିବେ, ଲୋ ଫ୍ଲେମ୍ରେ ଭାଜିଲେ ଟାଣ ହେଇଯିବ ଟିକେ। ତ ଏପଟେ ମସଲା ରେଡ଼ି ହେଇଗଲାଣି, ସିଝିଗଲାଣି ଭଲ ଭାବରେ। ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି କିଛି ସମୟ। ତ ଦେଖନ୍ତୁ, ଏ ଭଲ ଭାବରେ ହେଇଗଲାଣି। ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଗରମ ଗରମ କେବେ ବି ତାକୁ ପେଶିବେନି, କାହିଁକିନା ଅତି ଗରମ ପେଶିବାଟା ଭଲ ନୁହଁ, ଛିଟକି ପଡ଼ିବ ଆଉ ବହୁତ ଖରାପ ବି ହେଇପାରିବ। ତ ସେଥିପାଇଁ ବେଶୀ ଗରମ ଗରମ ହେବା କଥା ନୁହଁ। ଦେଖନ୍ତୁ, ଏଠି ପନିର ମୁଁ ଭାଜୁଛି ହାଲକା ହାଲକା। ସବୁତକ ପନିର ଛାଣି ଦେଲି, ଭାଜିଦେଲି। ତାପରେ ମୁଁ ବର୍ତ୍ତମାନ ମସଲା ରେଡ଼ି କରିକି ତାକୁ କରିବି। ଆଳୁ ଭାଜିଦେବି, ୟାପରେ ଆଳୁ ଟିକେ ଭାଜିଦେବି। ଦେଖନ୍ତୁ, ଆଳୁ ମୁଁ 3ଟା କାଟିଛି, ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ମୁଁ ଭାଜିଦେବି ବର୍ତ୍ତମାନ। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଅଳ୍ପ ଟିକେ ହଳଦୀ ଦେଇଦେବି। ତାକୁ ଭଲ ଭାବରେ ଭାଜିଦେବି। ମୁଁ ଏଠି ଆଳୁ ହେଇଗଲା, ମୁଁ ଆଳୁ ତାକୁ ସବୁ କାଟିଦେବି। ତେଲ ଅଳ୍ପ ଟିକେ ତେଲ ନେଇଛି ଆଉ ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, କଲର୍ ବାଲା ଲଙ୍କା ଗୁଣ୍ଡ ନେଇଛି। କାହିଁକିନା 2ଟା ଶୁଖିଲା ଲଙ୍କା ମୁଁ ବେଶୀ ଦେଇଥିଲି, ବେଶୀ ରାଗ ହେଇଯିବ। ଏଠି ଅଳ୍ପ ଟିକେ ହଳଦୀ, କାହିଁକିନା ହଳଦୀ ମୁଁ ପକେଇଥିଲି, ଅଳ୍ପ ଟିକେ ହଳଦୀ।
ମସଲା ଯେଉଁ ପେଶିକି ରଖିଥିଲି ଦେଇଦେବି ଏଠି। ହାଫ୍ ଚାମଚ ଲୁଣ ଦେଇଦେବି ମୁଁ ସ୍ୱାଦ ଅନୁସାରେ, ମୁଁ କାହିଁକିନା ଅଲରେଡ଼ି ଅନ୍ୟ ଆଳୁର ପନିର ପକାଇଥିଲି, ଅଳ୍ପ ଟିକେ ମୁଁ ଲୁଣ ଦେଉଛି। ତ ଦେଇକି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ ଢାଙ୍କିଦେବି, ମସଲା ଭଜା ଛାଡ଼ି। ଦେଖନ୍ତୁ, ମସଲାଟା ମୋର ହେଇଗଲାଣି ଅଲରେଡ଼ି। ତ 50% ହେଇଯାଇଥିଲା, ସିଝିଯାଇଥିଲା, ଆଉ 50% ଏଠି ମୋର ଭଲସେ ହେଇଗଲାଣି। ମୁଁ ଏଠି ପାଣି ଦେଇଦେବି। ଆପଣମାନେ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେତିକି ଝୋଳ ଦେଇଦେବେ। ତ ମୋର ଯେହେତୁ ଗରମ ଭାତ, ଗୋଟେ ତରକାରୀ କରିଛି ଆଉ ଜହ୍ନି କରିଛି, ବାସ୍ ଟିକେ ଝୋଳ ରଖିବି, କାହିଁକିନା ଡାଲି ଫାଲି ହେଇନି। ତ ମୁଁ ଟିକେ ଝୋଳ କରୁଛି। ଦେଖନ୍ତୁ, ମୋର ଏତିକି ମୁଁ ଝୋଳ ଦେଇଛି। ତ ଆପଣମାନେ ରୁଟି ସହିତ ଖାଇପାରିବେ ଆଉ କମ୍ ଗ୍ରେଭି, ଯେମିତି ଆପଣଙ୍କ ଅନୁସାରେ ଗ୍ରେଭି ରଖିବା କଥା ସେମିତି ଆପଣ ରଖିପାରିବେ। ତ ମୁଁ ଏତିକି ଝୋଳ ରଖିଛି। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ସେ ଭଲ ପାଣି ଆଉ ମସଲା ଭଲ ସହିତ ଫୁଟିଯିବ, ମିକ୍ସ ହେଇଯିବ। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଆଳୁ ଆଉ ପନିର ଦେଇଦେବି। ମୋର ତ ଅଲରେଡ଼ି ସବୁ ସିଝିଛି, ଖାଲି ଜଷ୍ଟ ଝୋଳ ସହିତ ମିକ୍ସ ହେବ ଆଉ ମସଲା ସବୁ।
ଦେଖନ୍ତୁ, ଫୁଟି ସାରିଲା ପରେ ଗରମ ମସଲା ଟିକେ ଆଉ କସ୍ତୁରୀ ମେଥି ଟିକେ ଆଉ ଚିନି ଗୋଟେ ଚାମଚ ଦେଇଦେଲି, ତ ଟେଷ୍ଟ ଭଲ ଆସିବ।
ପନିର ଆଳୁ ଝୋଳ, କଲରା ଚଟଣି, ଜହ୍ନି ଆଳୁ ତରକାରୀ ସକସକିଆ। ତ ଏଇ ଆଜିର ଲଞ୍ଚ। ତ ବାଢ଼ିଦେବା ପିଲାଙ୍କ ପାଇଁ, ଖାଇବେ। ଦେଖା ଥାଳି ଦେଖା। ଦେଖନ୍ତୁ, ରୁଟି ଖାଇବେ, ଭାତ ଖାଇବେନି, ରୁଟି ଖାଇବେ। ରୁଟି ସାଙ୍ଗରେ ଜହ୍ନି ଆଳୁ ସନ୍ତୁଳା ଆଉ ପନିର ତରକାରୀ। ତ କେତେ ଜଣ ଭାତ ଖାଇବେ? ତୋର ଏତିକି ଭାଇର।
Plates is called that.
ହଁ, ଦାନ୍ତ କିଳାନି, ଖାଇଦିଅ। ନେ ତ ତରକାରୀ ନେ, ପନିର ତରକାରୀ। ରୁଟି ସହିତ ବେଶୀ ଝୋଳ ନାହିଁ, ଦରକାର ନାହିଁ, କମ୍ ଝୋଳ। ଭାତ ନେବୁ ନା ରୁଟି? ଆଉ ଭାତ ଦୁଇ ଖଣ୍ଡ ରୁଟି ହେଇଯିବ।
ଦେଖନ୍ତୁ, ଏଠି ମୁଁ ବାଢ଼ିଦେଲି ପିଲା ପାଇଁ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କଲରା କେହି ଖାଇବନି। କଲରା ମୋର ନା।
ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ।
ଦେଖ ଦେଖ, ତୋର ଏତିକି ଦେଇଛି। ଝୋଳ ବେଶୀ ଦେବୁ ନାହିଁ। ଭାତ ନେବୁ ଝୋଳ।
ଦେଖନ୍ତୁ, ପିଲାଙ୍କ ପାଇଁ ମୁଁ ଏଠି ବାଢ଼ିଦେଲି ଆଉ ପିଲାମାନଙ୍କୁ ଦେଇଦେଲି। ସେମାନେ ଖାଇବେ ରୁଟି ଆଉ ଅଳ୍ପ ଟିକେ ଭାତ, ତରକାରୀ ଆଉ ଜହ୍ନି।
ପନିର ତରକାରୀ କେମିତି ହେଇଛି ଅଂଶୁ? ଭଲ ଲାଗୁଛି? ଏଁ, ଆଉ ଟେଷ୍ଟ ଆଗରୁ ଯେଉଁ କରିଥିଲି ସେ ଟେଷ୍ଟ ଏ ଟେଷ୍ଟ ଭିତରେ ଫରକ ଅଛି ନା? ହଁ, ଆଉ ଖାଇଦିଅ।